Audio Jungle.
ନମସ୍କାର, ଫାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ଦେଖିବା ସନ୍ଧ୍ୟା ଖବର। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ ଅନୁଷ୍ଠିତ ହୋଇଛି ଧନୁଯାତ୍ରା ମହୋତ୍ସବ ପ୍ରଥମ ବର୍ଷର ଆଞ୍ଚଳିକ ଧନୁଯାତ୍ରା ପ୍ରଥମ ବର୍ଷ। ଏହା ଓମ୍ ଶ୍ରୀ ପୂଜା କମିଟି ମୋହନଗିରି ତରଫରୁ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଛି। ଦ୍ୱିତୀୟ ରାତ୍ରିରେ ଏହି ଦିବସର ଦ୍ୱିତୀୟ ଦୃଶ୍ୟ ହେଉଛି କଂସର ଅଷ୍ଟମଲ୍ଲ ପ୍ରେରଣ ରଙ୍ଗସଭା ଆୟୋଜନ, ପୁତନାସୁରର ମୃତ୍ୟୁ ଏବଂ ବକାସୁରର ମୃତ୍ୟୁ। ପ୍ରଥମେ ପୁତନାସୁର ମୋହନଗିରି ଗ୍ରାମରେ ନଗର ପରିକ୍ରମା କରିଥିଲେ ଏବଂ ପରେ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ। ବଲାଙ୍ଗୀର ପାଟନାଗଡ଼ର ଦିଲୀପ କୁମାର ମେହେର ତାଙ୍କ କଳା ଯାଦୁ ବିଦ୍ୟା ବଳରେ ଦର୍ଶକମାନଙ୍କୁ ମୋହିତ କରି ରଖିଥିଲେ ଏବଂ ପରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥିଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରିଥିଲେ ମହାରାଜ କଂସ ଏବଂ ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଖିବା ତାର କିଛି ଦୃଶ୍ୟ। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ଏହି ଧନୁଯାତ୍ରା ତୃତୀୟ ରାତ୍ର କାର୍ଯ୍ୟକ୍ରମରେ ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ
ସସମ୍ମାନେ ନେଇ ଆସ ରାଜ ଅତିଥିଙ୍କୁ।
ନିମନ୍ତ୍ରିତ ଅତିଥିମାନଙ୍କୁ ପରବର୍ତ୍ତୀ ରାଜକୋଷ ସମ୍ମାନ ଘେନି ଆସ।
ଆସନ ଅଳଙ୍କୃତ
ପରବର୍ତ୍ତୀ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅମିୟ ପ୍ରଧାନ, ଯୁକ୍ତ 3 ମହାବିଦ୍ୟାଳୟର ସେକ୍ରେଟାରୀ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେ ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ।
ଆସନ ଅଳଙ୍କୃତ କରନ୍ତୁ।
ପରବର୍ତ୍ତୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା, ସମ୍ପାଦକ, ଧବଳେଶ୍ୱର କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନ ମୋହନଗିରି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେ ଆସି ମଞ୍ଚରେ ଉପସ୍ଥିତ ରୁହନ୍ତୁ।
ଆସନ ଅଳଙ୍କୃତ କରନ୍ତୁ।
ପରବର୍ତ୍ତୀ ଅତିଥି ଶ୍ରୀଯୁକ୍ତ ହରି ବେହେରା, ପୂର୍ବତନ ସରପଞ୍ଚ, ଜାମୁଟ ଗ୍ରାମ ପଞ୍ଚାୟତ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେ ମଞ୍ଚରେ ଉପସ୍ଥିତ ରହିବେ।
ଆସନ ଅଳଙ୍କୃତ କରନ୍ତୁ।
ଆଗାମୀ ନିର୍ବାଚନ ଆମର ବିଧାୟକ ପ୍ରାର୍ଥୀ ହେବେ। ଏ ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ଜନହିତକର କାର୍ଯ୍ୟ କଣ କରିଛନ୍ତି? କଣ କଣ କାର୍ଯ୍ୟ ଆପଣ କରିସାରିଛନ୍ତି ଲୋକଙ୍କ ପାଇଁ କହିବେ?
ଏ ମୋହନଗିରି ଅଞ୍ଚଳରେ
ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି?
ଏହି ନର୍ଲା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ନିର୍ମାଣ କରିଛି। ଯେକୌଣସି ଗାଁରେ ପାଣି ନାହିଁ, RWSS executive ଇଞ୍ଜିନିୟରକେ ଲେଖିକରି ପାଣି ଯୋଗାଇବା ପାଇଁ ତାର ବ୍ୟବସ୍ଥା କରିଛି। ଯେକୌଣସି ଗାଁରେ ରାସ୍ତା ନାହିଁ, RD ଡିପାର୍ଟମେଣ୍ଟକୁ ଲେଖିକି ଏବେ ବି ଆପଣ ପଚାରି ପାରିବେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଲେଖିକି ଦେଇଦିଆଯାଇଛି।
ସ୍ୱଚ୍ଛ ଭାରତ ଯୋଜନାରେ ଆପଣ ପାଇଖାନା ନିର୍ମାଣ କରିଛନ୍ତି ତ?
ଆପଣ ନିର୍ମାଣ କରିଛନ୍ତି,
ଆଉ ସେଇଟା କେତେ କାର୍ଯ୍ୟକ୍ଷମ ମୁଁ ଦେଖିଛି, କାରଣ
ସ୍ୱଚ୍ଛତା ଭାବମୂର୍ତ୍ତି ସେ ବ୍ୟକ୍ତିକେ ଏମଏଲଏ କଲେ ଏକା ସେ ଯାଇକରି କରିପାରବା। ଗୋଟେ ଭଲ ସମାଜ, ଗୋଟେ ଭଲ ଏରିଆ ଗଠନ କରିବା ଲାଗି ହେଲେ ଜଣେ ଭଲ ବ୍ୟକ୍ତିର ଆବଶ୍ୟକତା ଥାଏ। ଆଉ ସେ ଭଲ ବ୍ୟକ୍ତି ଆପଣ ମାନେ ହିଁ ନିର୍ଣ୍ଣୟ କରିବେ ଯେନ୍ ବ୍ୟକ୍ତି କି ଆଗାମୀ ଦିନରେ ଏରିଆ ଅଞ୍ଚଳକେ ଆଗକେ ନେଇ ପାରବା। ଅଧିକ କିଛି ନାଇଁ କହେ, ଏଇଟା କୌଣସି ରାଜନୈତିକ ମଞ୍ଚ ନାଇଁ ସେ, କିନ୍ତୁ ଏତ୍କି ମୁଇଁ କହି କରିଦେବି ଆଜି
ଯେ ଆମ ନିଜ ମୋହନଗିରିରେ କେବେ ଏଭଳି ଏକ ଧନୁଯାତ୍ରା ଆୟୋଜନ ହେଇପାରିବ, ସେଥିପାଇଁ ମୁଁ ଆୟୋଗ କମିଟିର ଆମର ଯୁବଗୋଷ୍ଠୀର ଯେଉଁମାନେ ଏଥିରେ ପ୍ରଚେଷ୍ଟା କରିଛନ୍ତି ବା ତାଙ୍କର ସାହସ ବା ପ୍ରଚେଷ୍ଟା ଦେଖିକି ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏହି କାର୍ଯ୍ୟକ୍ରମ ସଫଳ ହେବ ଏବଂ ପ୍ରତିବର୍ଷ ସେମାନଙ୍କୁ ଅନୁରୋଧ କରିବି ପ୍ରତିବର୍ଷ ଏହି ଯାତ୍ରାକୁ ସେମାନେ ଆୟୋଜନ କରନ୍ତୁ। ଏତିକି କହି ସମସ୍ତ।
କୃଷ୍ଣ ହାତେ ଆଜି ବିନାଶ ହୋଇଲା ତାର, ବିନାଶ ହୋଇଲା।
ଚିନ୍ତା କରନ୍ତୁ ନାହିଁ ମହାରାଜ, ଅଛି ଏହି ମହାମଲ୍ଲ ଶରୀର। ଯେ ଚାହିଁଲେ ଦିନକୁ ରାତି, ରାତିକୁ ଦିନ କରିଥାଏ। ଯାଇଥିଲା ପୁତୁନା ସୁନ୍ଦରୀ ମୋତେ ଆଶା ଥିଲା ମହାମକ୍ଷ ମୋର, ମାରିବ ସେ ଆନନ୍ଦରେ।
ବିଧିର ବିଧାନ ସେ କରିବା।
ଶୁଣୁଛ? ନିୟତି କହୁଛି।
ସମୟ ଚକରେ ସଭିଏଁ ଘୁରୁଛୁ, ଭାଗ୍ୟଟେ ଭାଗ୍ୟଟେ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆପଣ ହେଉଛନ୍ତି ଗୌଡ଼ ପୌଡ଼ ହୌଡ଼।
କଂସାସୁରଙ୍କର ରାକ୍ଷସର ରକ୍ତକୁ କବଳିତ କରି ଉତ୍ପାଦନ କରୁଛନ୍ତି। ସାମାନ୍ୟ ଗୋଟାଏ ପୁତନା ସୁନ୍ଦରୀ ନିହତରେ ଆପଣ ବିଚଳିତ ହୁଅନ୍ତୁ ହେ ମହାରାଜ।
କଂସ।
କୁହ, କୁହ ହି ଦେବର୍ଷି।
କାହିଁକି ଅସହନା ତ ମୁଖକୁ ଦେଖି ମୁଁ ଜାଣିପାରୁଛି ବତ୍ସ।
ହେ ଦେବର୍ଷି,
ତୋ ମୁଖରେ ଆତଙ୍କର ଛାୟା କାହିଁକି ବତ୍ସ? ହେ ବତ୍ସ କଂସ,
କୁହ ହେ ଦେବର୍ଷି, ଅଛନ୍ତି ମୋର ମଲ୍ଲ ଅଙ୍ଗୀକାର ନଦୀ ତୁମରେ ଷଣ୍ଢା ଶକଟା ଧେନୁକା ବକା ତୃଣା ସହିତ।
ଅଛନ୍ତି, ଅଛନ୍ତି, ହେଲେ ବତ୍ସ ଜାଣିପାରୁନାହିଁ କୋଉ ଜାଗାରେ ଅଛନ୍ତି।
ତାହେଲେ ଓ ମହାମନ୍ତ୍ରୀ,
କୋଉ ଜାଗା ମୁଣ୍ଡେ ଦେଲି ବତ୍ସ, କୋଉ ଜାଗାରେ ଜାଣିଛୁ?
କହିଗଲେ ଦେବର୍ଷି କୁହ।
ଅଙ୍ଗିରା ନଦୀ କୂଳରେ, ଅଙ୍ଗିରାର ନଦୀ କୂଳରେ ରହିଛନ୍ତି ସର୍ବେ ସେ, ତାକୁ ସ୍ମରଣ କର ହେ କଂସ, ତାହାକୁ ସ୍ମରଣ କର ତେବେ ଆସି ଉପସ୍ଥିତ ହୋଇବେ। ନାରାୟଣ। ହେ ବତ୍ସ,
ହତ୍ୟା କରି କୃଷ୍ଣ ବଳରାମ ନନ୍ଦ ଯଶୋଦା ସହିତ ସମସ୍ତ ଗୋପାଳ ନିକ୍ଷେପିବି ଯମୁନାର ଜଳେ। ଯା ଦେବର୍ଷି, ଏକାନ୍ତରେ ସ୍ମରଣ କରିବି ଷଢ଼ମଲ୍ଲ ବୀର।
ହେ ବତ୍ସ, ହେ ବତ୍ସ, ଅବଶ୍ୟ ହୋଇଗଲା ଡେରି, ଯାଉଅଛି ସଞ୍ଜୀବନୀ ପୁରୀ, ଅବଶ୍ୟ ଘଟିଲେ ପ୍ରମାଦ ସ୍ମରଣ କରିବୁ, ଆସି ମିଳିବି ତ ମଥୁରା ନଗରୀ।
ଯାଅ ହେ ଦେବର୍ଷି।
ଦହି ଦିଅ ଗୋ, ଦହି ଦିଅ ଗୋ, ଆମେ ତ ଗୋପ ଗୁଆଲି। ଦହି ଦିଅ ଗୋ, ଦହି ଦିଅ ଗୋ, ଆମେ ତ ଗୋପ ଗୁଆଲି। ଆସିଛୁ ଦହି ବିକିବାକୁ, ଆସିଛୁ ମଥୁରା ଦହି ବିକିବାକୁ, ଖାଇବ ଅଞ୍ଜଳି। ଗୋପ ଗୁଆଲି।
ଗୋପାଳ ଦହି ଯୁକ୍ତ ସର ହୋଇ କୃଷ୍ଣ ପରି ବଳିୟାର ହେବୁ। ଦହି ଦେବ? ଦିଅ ଦିଅ। ବିନା କଉଡ଼ିରେ କଣ ଦହି ନବ ନାହିଁ? ଦିଅ ଦିଅ ଗୋପାଳ ଗଣ।
କଲୁ ହୋଇଛି ଆଜି ସଫାଇ, କଉଡ଼ି ନଦେଲେ ଦହି ଦେବୁ ନାହିଁ, ପାରିବନି ମାରି ଖାଇ।